ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପଖାଳ ହେଉଛି ଓଡ଼ିଆର ପ୍ରାଣ, ପରିଚୟ ଓ ସ୍ୱାଭିମାନ। ସ୍ପେସିଆଲି ଖରାଦିନେ ପଖାଳ ଖାଇବାର ମଜା ଭାରି ନିଆରା। ଧୁ ଧୁ ଖରାରେ ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଦୁଇ ଗୁଣ୍ଡା ପଖାଳ ଏବଂ ତୋରାଣୀ ଟିକେ ମିଳିଗଲେ ପେଟ ସହିତ ମଧ୍ୟ ମନ ଶାନ୍ତି ହେଇଯାଏ। ଆଉ ଆଜି ଏ ପଖାଳ ଖାଲି ଓଡ଼ିଶା ନୁହେଁ, ଦେଶ ବିଦେଶଠୁ ଆରମ୍ଭ କରି ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହେଲାଣି। ସେଥିପାଇଁ ତ ମାର୍ଚ୍ଚ 20ରେ ଓଡ଼ିଶା ସହ ସାରା ବିଶ୍ୱ ପାଳନ କରୁଛି ୱାର୍ଲଡ ପଖାଳ ଡେ। ତେବେ ଚାଲନ୍ତୁ, ବିଶ୍ୱ ପଖାଳ ଦିବସ ଉପଲକ୍ଷେ ବିଶ୍ୱ ପ୍ରସିଦ୍ଧ ପଖାଳ ସହିତ ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍ ସୋରିଷ ମସଲା ଦିଆ ବେସରର ସଜନା ଛୁଇଁ ଆଳୁ ଭଜା, ନେଉଟିଆ ଶାଗ ଭଜା, ଛତୁ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ାର ଚକଟା, ଟମାଟୋ ଚକଟା, ଗୋଲ ଗୋଲ ବାଇଗଣ ଭଜା, କଲରା ଚିପ୍ସ, ପାମ୍ପଡ଼, କାକୁଡ଼ି ସହିତ ସର୍ଭ କରିବା ବିଶ୍ୱ ପ୍ରସିଦ୍ଧ ଓଡ଼ିଆ ଅଥେଣ୍ଟିକ୍ ପଖାଳ ଥାଳି। ତ ଆଜି ମୁଁ ଆପଣଙ୍କୁ ବହୁତ ହି ଇଜି ୱେରେ କମ୍ ସମୟରେ କେମିତି ମିନିମମ୍ ବାସନ ୟୁଜ୍ କରିକି ଏ ଥାଳିକୁ ଆପଣ କମ୍ପ୍ଲିଟ୍ କରିବେ, ସେଇଟା ମଧ୍ୟ ଦେଖେଇବି। ତ ଭିଡ଼ିଓଟିକୁ ପୁରା ଦେଖିବେ। ତ ପ୍ରଥମେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ପଖାଳ ପ୍ରସ୍ତୁତ କରିବା। ତ ଯଦି ବାସି ପଖାଳ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଗ ଦିନରୁ ଭାତ ରାନ୍ଧିକି ପଖାଳି ନିଅନ୍ତୁ। ଆଉ ଯଦି ସଜ ପଖାଳ କିମ୍ବା ଦହି ପଖାଳ ପାଇଁ ପ୍ଲାନ୍ କରୁଛନ୍ତି, ତ ପ୍ରଥମେ ସକାଳୁ ଆଗେ ଉଠିକି ଭାତ ବସେଇ ନିଅନ୍ତୁ। ଆଉ ଭାତ ଥଣ୍ଡା ହେଇଗଲା ପରେ ଥଣ୍ଡା ପାଣି ଦେଇକି ପଖାଳି ନିଅନ୍ତୁ। ଆଉ ଯଦି ପୁରା ଡିଟେଲ୍ସରେ କେମିତି ପଖାଳ ବନା ହୁଏ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆଗରୁ ମୁଁ 6 ପ୍ରକାର ପଖାଳ ବନେଇଛି। I button click କରି କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇ ଦେଖିପାରିବେ। ତ ଏଠି ଭାତରେ ପାଣି ପୁରେଇ ମୁଁ ପଖାଳି ନେଇଛି। ତ ଏବେ ଆମେ ସୋରିଷ ମସଲା ଦିଆ ଛୁଇଁ ଆଳୁ ବେସର ବନେଇବା। ତ ତା ପାଇଁ ଫାଷ୍ଟ ଆମେ ବେସରର ମସଲା ରେଡ଼ି କରିବା। ତ ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖା ଲଙ୍କା, 3ରୁ 4ଟି ରସୁଣର କୋଲାକୁ 30 ମିନିଟ୍ ହେବ ପାଣିରେ ବତୁରେଇକି ରଖିଥିଲି। ତ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତାପରେ ଫଟାଫଟ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ପ୍ରଥମେ ଏଥିରେ ଆମେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେବା। ସୋରିଷ ତେଲରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ତେଲ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲେ ପିଆଜକୁ ଆଡ଼୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ ପିଆଜକୁ ଭାଜି ନେବା। ଏବେ ଏଥିରେ ଛୁଇଁ ଏବଂ ଆଳୁକୁ ଆଡ଼୍ କରିଦେବା। ଗୋଟେ କଥା ମନେ ରଖିବେ, ଛୁଇଁକୁ ବେଶୀ ଆଗରୁ କାଟିବେନି ଆଉ କାଟିଲା ବେଳେ ତାର ଉପର ସ୍କିନ୍କୁ ଟିକେ ବାହାର କରିଦେବେ ଆଉ କାଟି ସାରିଲା ପରେ ପାଣିରେ ପକାଇଦେବେ। ଆଳୁକୁ ଆପଣ ଲମ୍ବା ଲମ୍ବା କରିକି ଚୋପା ସହିତ ହିଁ କାଟିବେ। ଏ ଡିଶ୍ରେ ଆଳୁର ଚୋପା ଛଡ଼ା ଯାଇନି, ତ ଆକୁ ଆଡ଼୍ କରିଦେବା। ନେକ୍ସଟ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ନେକ୍ସଟ ଆମେ ବେସର ବା ଯେଉଁ ସୋରିଷ ମସଲାର ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ, ତ ତାକୁ ଆଡ଼୍ କରିଦେବା ଏବଂ ଛୁଇଁ ଆଳୁ ସହିତ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେସରକୁ ଆଡ଼୍ କଲା ପରେ ବେଶୀ ଆକୁ କଷିବେନି, ନହେଲେ ଏଇଟା ପିତା ହେଇଯାଇଥାଏ। ତ ଆକୁ ଆମେ ଗୋଟେ ମିନିଟ୍ କଷିଲା ପରେ ଏବେ ଏଥିରେ ହାଫ୍ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଦେବା। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ଆଡ଼୍ କରୁଛି, ସେଇଟା ହେଉଛି ଖଣ୍ଡେ ଆମ୍ବୁଲ, ଯାହାଦ୍ୱାରା ବେସର ଭଜା ଟିକେ ଆମର ଖଟା ଖଟା ଲାଗିବ, ଯେଉଁଟାକି ପଖାଳ ସହିତ ବହୁତ ଖାଇଲେ ମଜା ଆସିଯିବ। ତ ଭଲ ଭାବରେ ଆକୁ ମିକ୍ସ କରିଦେବା ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏସବୁ ଟିକେ ସିଝିଯିବ। 7 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଟିକେ ସିଝିଗଲାଣି। ତ ଏବେ ଆମେ କଭର ଖୋଲିକି ହାଇ ଫ୍ଲେମ୍ରେ ଆକୁ ଟିକେ ଶୁଖା ଶୁଖା ଭଜା ପରି କରିଦେବା। ଆପଣ ଏଠି ଦେଖିପାରୁଥିବେ, ଏଥିରେ ବିଲକୁଲ ମଏଶ୍ଚର ନାହିଁ ଆଉ ଏଠି ପୁରା ଆମର ଭଜା ରେଡ଼ି ହେଇଗଲାଣି। ତ ଲାଷ୍ଟରେ ବାସ୍ ଗୋଟେ ଚାମଚ ସୋରିଷ ତେଲ ଆମେ ଏମିତି ଭଜା ଉପରେ ବୁଲେଇଦେବା, ଯାହାଦ୍ୱାରା ଅଥେଣ୍ଟିକ୍ ଫ୍ଲେଭର ସହିତ ମସ୍ତ ଟେଷ୍ଟ ମଧ୍ୟ ଆମ ଭଜାରେ ପଳେଇ ଆସିବ। ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପରେ ଗ୍ୟାସକୁ ଅଫ୍ କରିକି ଆମେ ଭଜାକୁ କାଢ଼ି ନେବା। ନେକ୍ସଟ ଆମେ ଛତୁ ଭଜା ବନେଇବା। ତ ସେଇ ସେମ୍ କଡ଼େଇକୁ ଆମେ ଟିକେ ଧୋଇ ନେବା ଆଉ ଗରମ କରି ନେବା। ଏବେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା।
ତେଲ ଗରମ ହେଇଗଲେ ଆମେ ଏଥିରେ ହାଫ୍ ଚାମଚ ସୋରିଷ ଏବଂ ହାଫ୍ ଚାମଚ ଜିରା ଆଡ଼୍ କରିବା। ଦୁଇଟି ଶୁଖା ଲଙ୍କାକୁ ମଧ୍ୟ ଆଡ଼୍ କରିବା। ଜିରା ଆଉ ସୋରିଷ ଆମର ଏଠି ଫୁଟିଗଲାଣି, ତ କିଛି କଟା ପିଆଜ ଦେଇଦେବା ଏବଂ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ ଛତୁ ଭଜା ବନେଇବା ଭିତରେ ମୁଁ ଏପଟ ଗ୍ୟାସ୍ରେ ଆଳୁକୁ ମଧ୍ୟ ସିଝେଇ ନେଉଛି। ଏବେ ଏଥିରେ ଛତୁକୁ ଆଡ଼୍ କରିଦେବା। ତ ଛତୁକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇଲା ପରେ ଏମିତି ଲମ୍ବା ଲମ୍ବା ସେପ୍ କରି ମୁଁ କାଟି ନେଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ଆକୁ ମିକ୍ସ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଆକୁ କୁକ୍ କରିବା। 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଛତୁରୁ ପୁରା ପାଣି ବାହାରି ଯାଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା, ଯାହାଦ୍ୱାରା ଛତୁର ପାଣି ସବୁଯାକ ଡ୍ରାଏ ହେଇଯିବ। ଆଉ ପଖାଳ ସହିତ ଗରମା ଗରମ ଛତୁ ଭଜା ବହୁତ ହି ଭଲ ଲାଗିଥାଏ। ତା ଛଡ଼ା ବହୁତ ଜଲ୍ଦି ମଧ୍ୟ ଏଇଟା ରେଡ଼ି ହେଇଯାଇଥାଏ। ତ ଘରେ ଥରେ ଆକୁ ଏମିତି ନିଶ୍ଚିତ ଟ୍ରାଏ କରିବେ। ଆପଣ ଦେଖିପାରୁଥିବେ, 2 ମିନିଟ୍ ପରେ ଛତୁରୁ ପାଣି ପୁରା ମରିଯାଇଛି ଆଉ ଏଇଟା ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ଟିକେ ବୁଲେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆମ ଛତୁରେ ପଳେଇ ଆସିବ। ତ ଏବେ ଆକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପୁରା ଲାଲ ଲାଲ କରିକି ଆମେ ଭାଜି ନେବା। ଆପଣ ଏଠି ଦେଖିପାରୁଛନ୍ତି, ଛତୁ ଭଜା ଆମର ଏଠି ରେଡ଼ି ହେଇଗଲାଣି ଆଉ ଏପଟରେ ଆଳୁ ମଧ୍ୟ ଆମର ସିଝିଗଲାଣି। ତ ଏବେ ବାଇଗଣ ଏବଂ ଟମାଟୋରେ ଆମେ ଟିକେ ସୋରିଷ ତେଲ ଲଗେଇଦେବା ଆଉ ଆକୁ ପୋଡ଼ି ନେବା। ଯେହେତୁ ଆମେ ଆଜି ଏତେ ସାରା ଡିଶ୍ ବନେଇବା, ତ ଦୁଇଟା ଯାକ ଗ୍ୟାସ୍ ଷ୍ଟୋଭ୍ର ପ୍ରପର୍ ଆମେ ୟୁଜ୍ କରିବା। ତ ଏଠି ଏଇଟା ପୋଡ଼ି ହେବା ଭିତରେ ସେଇ ସେମ୍ କଡ଼େଇରେ ଆମେ ବଢ଼ି ଭାଜି ନେବା। ତ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିକୁ ଆମେ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା। 2 ମିନିଟ୍ ପରେ ଗୋଟେ ଚାମଚ ସୋରିଷ ତେଲ ପକାଇକି ଆମେ ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବଢ଼ିକୁ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ବଢ଼ି ଏଠି ଆମର ବଢ଼ିଆ ସେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ଏପଟରେ ଆମେ ଯେଉଁ ବାଇଗଣ ଏବଂ ଟମାଟୋ ମଧ୍ୟ ପୋଡ଼ୁଥିଲେ, ସେଇଟା ମଧ୍ୟ ଭଲସେ ପୋଡ଼ି ହେଇଗଲାଣି। ତ ନେକ୍ସଟ ଆମେ ଶାଗ ଭାଜିବା। ତ ସେଇ ସେମ୍ କଡ଼େଇକୁ ଆମେ ଗରମ କରିବା। ଆପଣ ଭାବୁଥିବେ କି ଗୋଟେ କଡ଼େଇରେ ଆଜି ଆରିଆ ସବୁ ଭଜାଭଜି କରିଦେବ। ମୁଁ ଆପଣଙ୍କୁ କହିଥିଲି ନା କି ମିନିମମ୍ ବାସନ ହିଁ ୟୁଜ୍ କରିବା, ନହେଲେ ଏତେ ସବୁ ଆଇଟମ୍ ବନେଇବା ଚକ୍କରରେ ଯଦି ବହୁତ ବାସନ ଖରାପ ହେଇଯିବ, ତେବେ ଖାଇବାର ତ ସବୁ ମଜା ଯାକ ବାସନ ମଜାରେ ହିଁ ବାହାରିଯିବ। ମଜା କରୁଥିଲି। ତ ଏଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେଇଛି। ଏବେ ହାଫ୍ ଚାମଚ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରୁଛି। ଫୁଟଣ ଫୁଟିଗଲାଣି, ତ ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ କଟ୍ କରି ନେଇଛି। ତା ସହ 8ରୁ 10ଟି ରସୁଣର କୋଲାକୁ ମଧ୍ୟ ମୁଁ ଏଠି ଛେଚି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏସବୁକୁ ଆମେ ଟିକେ ଭାଜି ନେବା। ତ ଶାଗ ଭଜାରେ ରସୁଣ ଯେତେ ଆପଣ ଟିକେ ଅଧିକା ଦେବେ, ଶାଗ ଭଜାଟା ସେତେ ଟେଷ୍ଟି ଲାଗିବ। ତ ଏସବୁ ଟିକେ ଭାଜି ହେଇଗଲାଣି, ତ ଏବେ ଆମେ ଶାଗକୁ ଆଡ଼୍ କରିଦେବା। ଆକ୍ଚୁଆଲି ସତ କଥା ହେଲା କି କୋଶଳା, ପାଳଙ୍ଗ ଏବଂ ମେଥି ଶାଗକୁ ଛାଡ଼ିଦେଲେ ମୁଁ ଆଉ କେଉଁ ଶାଗ ଚିହ୍ନିନି। ପ୍ରାୟତଃ ନେଉଟିଆ ଏବଂ ଖଡ଼ା ଭିତରେ ତ ମୁଁ ବହୁତ କନଫ୍ୟୁଜ୍ ହୁଏ। ତ ହଜବେଣ୍ଡକୁ କହିଥିଲି ଶାଗ ଆଣିବା ପାଇଁ, ସେ ଏଇଟା ଆଣିଦେଇଛନ୍ତି। ତ ମୋତେ ଆକ୍ଚୁଆଲି ଜଣା ନାହିଁ, ମୁଁ ଭାବୁଛି ଏଇଟା ନେଉଟିଆ ଶାଗ ବୋଲି। ଆପଣମାନେ ଯଦି ଜାଣିପାରୁଥିବେ, ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ କି ଏଇଟା କି ଶାଗ ଆଉ ଖଡ଼ା ଏବଂ ନେଉଟିଆ ଭିତରେ ଡିଫରେନ୍ସ ଆକ୍ଚୁଆଲି କ'ଣ। ଓକେ, ତ ଶାଗରୁ ଦେଖିପାରୁଥିବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଲୁଣ ପକାଇଦେବା। ଶାଗରେ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ହିଁ ଦେବେ, କାରଣ ଏଇଟା ଏତେ ଦେଖାଯାଉଛି, କିନ୍ତୁ ଭାଜି ହେଲା ପରେ ଏଇଟା ପୁରା କମିଯିବ ଆଉ ପୁରା ଟିକେ ହେଇଯିବ। ତେଣୁ ଆପଣ ବହୁତ ଶାଗ ଭାବିକି ଲୁଣ ପକାଇବେନି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି କୁକ୍ କରିବା। 3 ମିନିଟ୍ ପରେ ଶାଗ ଏଠି ଆମର ସିଝିଗଲାଣି। ତ ଏବେ ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ, ତ ସେଥିରୁ ଅଳ୍ପ ଟିକେ ଆମେ ହାତରେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା ଶାଗ ଖାଇଲା ବେଳେ ଯେଉଁ ବଢ଼ିର କ୍ରଞ୍ଚିନେସ୍ ଆସିବ, ତ ବହୁତ ହି ବଢ଼ିଆ ଲାଗିବ। ମିକ୍ସ କରିଦେବା ଏବଂ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଶାଗ ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁ ଆକୁ ବେଶୀ ସମୟ କୁକ୍ କରିବେନି କିମ୍ବା ବେଶୀ ସମୟ କୁକ୍ କଲାବେଳେ କଭର୍ ମଧ୍ୟ କରିବେନି, ନହେଲେ ଶାଗର କଲର୍ଟା ଚେଞ୍ଜ ହେଇଯିବ। ତ ଆପଣମାନେ ଏଠି ଦେଖିପାରୁଛନ୍ତି କି ଶାଗ ଭଜା ଆମର ରେଡ଼ି ହେଇଗଲାଣି। ତ ନେକ୍ସଟ ଆମେ ଆଳୁ ଭର୍ତ୍ତା ବନେଇବା। ତ ଆଳୁ ଭର୍ତ୍ତା ତ ବହୁତ ହି ସିମ୍ପଲ୍। ସୋରିଷ ତେଲ ଦେବା। ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ର ପଖାଳ ଥାଳି ବନୁଛି, ତ ସବୁଯାକ ଆମେ ସୋରିଷ ତେଲରେ ହିଁ ବନେଇବା। ଏବେ ଏଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଦେବା।
ଏବେ ଏଥିରେ ପିଆଜକୁ ଆଡ଼୍ କରିବା ଏବଂ ପିଆଜକୁ ଲାଲ ଲାଲ କରିକି ଆମେ ଭାଜି ନେବା। ନେକ୍ସଟ ଆମେ ଆଳୁକୁ ପୁରା ଚକଟି ନେଇଛେ, ତ ତାକୁ ଆଡ଼୍ କରିଦେବା ଆଉ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତ ଲାଷ୍ଟରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଏବଂ କଟା ଧନିଆ ପତ୍ର ଆଡ଼୍ କରିବା ଆଉ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ହେଇଗଲା। ତ ନେକ୍ସଟ ଆମେ ଗୋଟେ ପ୍ୟାନ୍ ବସେଇଦେବା ବାଇଗଣ ଭଜା ପାଇଁ ଏବଂ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ଗରମ କରିନେବା ଆଉ ତା ଭିତରେ ଆମେ ବାଇଗଣକୁ ଗୋଲ ଗୋଲ କରିକି ଆମେ କାଟି ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିନେବା। ଭଲ ଭାବରେ ହାତରେ ଆମେ ଗୋଳେଇ ନେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଭଲ ଭାବରେ ଆମର ସବୁତକ ବାଇଗଣରେ ଲାଗିଯିବ। ହେଇଗଲା। ତ ଏଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଆଡ଼୍ କରିକି ଆମେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ସୋରିଷ ତେଲରେ ତ ବାଇଗଣ ଫ୍ରାଏ ବହୁତ ହି ଟେଷ୍ଟି ଲାଗିବ। ଆଉ ଆଜି ଆପଣମାନଙ୍କ ସହିତ ଏ ପଖାଳ ଥାଳି ସେୟାର କରିକି ଜଣେ ଓଡ଼ିଆ ହିସାବରେ ଏତେ ଗର୍ବ ଲାଗୁଛି ଯେ ମୁଁ ଆପଣଙ୍କୁ ଭାଷାରେ ମଧ୍ୟ କହିପାରିବିନି। ତ ନେକ୍ସଟ ଆମେ କଲରା ଚିପ୍ସ ବନେଇବା। ତ ସେଇ ସେମ୍ ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଅଳ୍ପ ଟିକେ ଦେଇ ଗରମ କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ତ କଲରା ଚିପ୍ସ ଛାଣିବା ପୂର୍ବରୁ ମୁଁ ଏଠି ପାମ୍ପଡ଼ ପ୍ରଥମେ ଛାଣି ନେବି। ତ ମୁଁ ଗୋଟେ ସାଧା ପାମ୍ପଡ଼ ଏବଂ ଗୋଟେ ମସଲା ପାମ୍ପଡ଼ ଛାଣି ନେଉଛି। ତ ଭିଡ଼ିଓରେ ସବୁ ମେନ୍ ପଏଣ୍ଟସ୍ ଏବଂ ସବୁ ଟିପ୍ସ ସହିତ ଥାଳିକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରିବେ, ତ ସେଇଟା ମୁଁ ଦେଖାଉଛି। ତ ନେକ୍ସଟ ଆମେ କଲରା ଚିପ୍ସ ଛାଣିବା, କିନ୍ତୁ ତା ଆଗରୁ ଆପଣ କଲରାକୁ କେମିତି କାଟିବେ ଆଉ ଆକୁ ମ୍ୟାରିନେଟ୍ କେମିତି କରିବେ, ମୁଁ ସେଇଟା ଦେଖାଉଛି। ତ ଏଠି ମୁଁ ଆଗରୁ କଲରାକୁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଗୋଲ ଗୋଲ କରିକି ଆମେ କଟ୍ କରିବା ଏବଂ ଏଥିରେ 2 ଚାମଚ ବେସନ, 1 ଚାମଚ ଚାଉଳ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଆଉ ଆକୁ ଫଟାଫଟ ଆମେ ମିକ୍ସ କରିଦେବା। ମନେ ରଖିବେ, ପାଣି ଏଥିରେ ବିଲକୁଲ ଆଡ଼୍ କରିବେନି, ନହେଲେ ଏଇଟା କ୍ରିସ୍ପି ଆଉ ଜମା ବି ହେବନି। ତ ଏସବୁକୁ ଭଲ ଭାବରେ ମିକ୍ସ କରିବେ, ଯେମିତି କଲରା ଉପରେ ଗୋଟେ ବଢ଼ିଆ ସେ କୋଟିଂ ଆସିଯାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ସବୁତକ କଲରାକୁ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଲୋଟେଇ ପୋଟେଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର କଲରା ଚିପ୍ସ ରେଡ଼ି ହେଇଗଲାଣି। ତ ଅଲମୋଷ୍ଟ ଗ୍ୟାସ୍ରୁ ମଧ୍ୟ ସବୁ କାମ ସରିଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଆମେ ବାସ୍ ବାଇଗଣ ଓ ଟମାଟୋ ପୋଡ଼ାକୁ ଚକଟି ନେବା। ତ ବାଇଗଣକୁ ଚକଟିବା ପୂର୍ବରୁ ଫାଷ୍ଟ ଆମେ ଭଲ ଭାବରେ ଏଠାରେ ଚେକ୍ କରିନେବା ପୋକ ଅଛି କି ନାହିଁ। ଦେନ୍ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଟା ପିଆଜ, କଞ୍ଚା ଲଙ୍କା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟିକେ ସୋରିଷ ତେଲ ଆମେ ପକାଇବା, ଯାହାଦ୍ୱାରା ବାଇଗଣ ପୋଡ଼ାରେ ବହୁତ ବଢ଼ିଆ ଫ୍ଲେଭର ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତା ସହିତ ଅଳ୍ପ ଟିକେ ଧଣିଆ ପତ୍ର ମଧ୍ୟ ପକାଇଦେବା ଏବଂ ଏ ସବୁକୁ ଭଲ ଭାବରେ ଟିକେ ଚକଟି ନେବା। ହେଇଗଲା ଆମର ବାଇଗଣ ଚକଟା ବା ଭର୍ତ୍ତା। ତ ନେକ୍ସଟ ଆମେ ଟମାଟୋକୁ ଚକଟିବା। ତ ସେମ୍ ଟିକେ ଲୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ପିଆଜ ଆଉ ମୁଁ ଏଠି ଅଳ୍ପ ଟିକେ ରସୁଣ ମଧ୍ୟ ନେଇଛି। ଟମାଟୋ ଦଳାରେ ରସୁଣ ଟିକେ ବେଶୀ ଭଲ ଲାଗେ। ଏଗେନ୍ ଟିକେ ଧଣିଆ ପତ୍ର ଏବଂ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ଚକଟି ନେବା। ପଖାଳ ସାଙ୍ଗରେ ଏସବୁ ପୋଡ଼ାପୋଡ଼ିର ଟିକେ ଚକଟା ହେଲେ ଖାଇବାର ମଜା ଆହୁରି ବଢ଼ି ଯାଇଥାଏ ନା? ମୋତେ ତ ବହୁତ ଭଲ ଲାଗେ ଏସବୁ। ଆଚ୍ଛା, ଆପଣମାନଙ୍କୁ ପଖାଳ ସହିତ କ'ଣ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଆମେ ବଢ଼ି ଚୁରା ବନେଇବା। ତ ବଢ଼ିକୁ ଟିକେ ପ୍ରଥମେ ଆମେ କ୍ରସ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଅଳ୍ପ ଟିକେ କ୍ରସ୍ କରିପାରିବେ। ତ ଏଠି ମୋ ବଢ଼ିଟା ବହୁତ ହି ସଫ୍ଟ ଆଉ କ୍ରିସ୍ପି ଅଛି, ହାତରେ ମଧ୍ୟ ଏଇଟା ଚୁରି ହେଇଯାଉଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ କଟା ପିଆଜ, କଟା ରସୁଣ ଏବଂ କଞ୍ଚା ଲଙ୍କାକୁ ଟିକେ ଏଥିରେ ଛେଚି ନେବା। ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ହାଲକା ସେ ମିକ୍ସ କରିବା। ଆପଣ ଚାହିଁଲେ ଅଳ୍ପ ଟିକେ ବା 1 ଚାମଚ ଖଣ୍ଡେ ନଡ଼ିଆ କୋରା ମଧ୍ୟ ଏଥିରେ ଦେଇପାରିବେ। ତ ନଡ଼ିଆ କୋରା ଦେବା ଦ୍ୱାରା ମଧ୍ୟ ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଭଲ ଲାଗିଥାଏ। ତ ଏଠି ଆମର ଅଲମୋଷ୍ଟ ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଏବେ ଆମେ ଦହି ପଖାଳ ବନେଇବା। ତ ଦହି ପଖାଳ ବନେଇବା ପାଇଁ ଏ ବାଉଲରେ ମୁଁ ଯେଉଁ ସଜ ପଖାଳ ବନେଇଥିଲି, ତ ସେଇଟା ଦେଉଛି। ଯେହେତୁ ଏଇଟା ଦହି ପଖାଳ, ତ ଭାତକୁ ଦେଖିକି ମୁଁ ଏଠି ଦହି ଆଡ଼୍ କରୁଛି।
ଏ ପଖାଳ କଂସା ଦେଖି ଗୋଟେ ଛୋଟବେଳର ଗୋଟେ ମେମୋରି ଫ୍ଲାସବ୍ୟାକ୍ ହେଇଯାଉଛି। ଆପଣମାନଙ୍କର ମନେ ଥିବ କି ନାହିଁ, ଦୂରଦର୍ଶନରେ ଗୋଟେ ଗୀତ ଆସେ, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସେଥିରେ ଗୋଟେ ଲାଇନ୍ ଥିଲା, ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ରିଏଲି ଆମେ ଓଡ଼ିଆ ଆଉ ଆମ ପଖାଳ ଭାରି ବଢ଼ିଆ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଫ୍ଲେଭର ଆସିବା ପାଇଁ ଆମ୍ବ କଷି ଅଦାର ଛେଚା, କିଛି କାକୁଡ଼ି ଖଣ୍ଡକୁ ମୁଁ ଆଡ଼୍ କରୁଛି। ଆଉ ଟିକେ ଭଲ ଫ୍ଲେଭର ପାଇଁ ଅଳ୍ପ ଟିକେ ଧଣିଆ ପତ୍ର ଏବଂ ଗୋଟେ ପିଞ୍ଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଲାଷ୍ଟରେ ଗୋଟେ ସ୍ଲାଇସ୍ ଲେମ୍ବୁ ଆମେ ଦେଇକି ସର୍ଭ କରିବା ଆମର ଓଡ଼ିଆ ଅଥେଣ୍ଟିକ୍ ସୁଆଦିଆ ଦହି ପଖାଳ। ତା ସହିତ ସବୁ ଆଇଟମକୁ ମଧ୍ୟ ସର୍ଭ କରି ନେବା। ଆପଣ ଦେଖିପାରୁଛନ୍ତି, ଥାଳି ପୁରା ଫୁଲ୍ ହେଇଗଲାଣି ଆଇଟମରେ। ତେବେ ଆପଣ ମଧ୍ୟ ଏ ପଖାଳ ଦିବସରେ ଏମିତିଆ ସବୁ ଆଇଟମ୍ ଏ ପ୍ରୋସେସ୍ରେ ବନେଇକି ଘରେ ନିଶ୍ଚୟ ଏନ୍ଜୟ କରନ୍ତୁ। ଏବଂ ଯଦି ଆଜିର ଏ ପଖାଳ ଥାଳି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭଙ୍କ ସହିତ ଏ ପଖାଳ ଥାଳିକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରି ଆମ ଓଡ଼ିଶାର ପଖାଳ ଥାଳିକୁ ପୁରା ୱାର୍ଲଡ ଫେମସ୍ ବନେଇ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ ଆଣ୍ଡ ହାପି ପଖାଳ ଦିବସ।